ବିଜେପିରେ ମୁଁ ଆଗରୁ ବି ପ୍ରଚାର ପାଇଁ ଆସିଛି।
ଏକ ନମ୍ବର କରିବା ପାଇଁ ସମସ୍ତ ପ୍ରକାରରୁ ପ୍ରଚେଷ୍ଟା କରିବେ ବୋଲି ମୁଁ ତାଙ୍କ ପାଖରୁ ଆଶା ରଖିକିରି ମୋର ବାଣୀକି ବିରାମ ଦେଉଛି।
ସେଲିବ୍ରିଟି ମାନେ ସବୁଥିରେ ଯାଆନ୍ତି, ସେଇଟା ମୁଁ କହୁନି। ସ୍ପେଶାଲି ପ୍ରତାପ ନନାଙ୍କର ଯେତେବେଳେ ବି ଇଲେକ୍ସନ୍ ଟାଇମ୍ ଥିଲା, ସେତେବେଳେ ଆମ ଭୋଗରାଇ ଅଂଶୁମାନ ଭାଇ ଏବଂ ପ୍ରତାପ ନନାଙ୍କ ପାଇଁ ରୁଦ୍ର ଆଉ ମୁଁ କ୍ୟାମ୍ପେନର ଥିଲୁ, ଅଫିସିଆଲ କ୍ୟାମ୍ପେନର।
ଜିଲ୍ଲା ସଭାପତି ଆମର ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ଭାଇଙ୍କୁ ଧନ୍ୟବାଦ ଦେଇ ଧନ୍ୟବାଦ।
ତ ସେତେବେଳଠୁ ପ୍ରତାପ ନନାଙ୍କୁ ଦେଖିକି ବହୁତ ଇନ୍ସପିରେସନ୍ ମିଳିଛି। ମାନେ ସେ ଜଣେ ସଚ୍ଚୋଟ ଲୋକ, ଯିଏକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀ କୁହନ୍ତୁ, ନରେନ୍ଦ୍ର ମୋଦିଜୀଙ୍କୁ କିଏ ଆମେ ଆଜି ପ୍ରାଉଡ୍ ଫିଲ୍ କରୁଛୁ, ଯେଉଁଟାକି ଆମେ ଏବେ ମିଟିଂରେ ବି କହୁଥିଲୁ, ଭାରତ ଗର୍ବରେ ସବୁ ଜାଗାରେ ଏବେ କହିପାରୁଛୁ କି ଆମେ ଭାରତୀୟ।
ଧନ୍ୟବାଦ ପଶୁ ଭାଇ। ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲାର ମିଶ୍ରଣ ପର୍ବ, ଏହି ମିଶ୍ରଣ ପର୍ବରେ ଉପସ୍ଥିତି ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ଜିଲ୍ଲା ସଭାପତି ଏବଂ ଆମର ପ୍ରତାପ ନନା ସାଂସଦ, ତାଙ୍କର ପ୍ରେରଣାରେ ବହୁ ବ୍ୟକ୍ତି, ମହିଳା, ଯୁବକ ଏବଂ ସେଲିବ୍ରିଟି ବୀନା ମ୍ୟାଡାମ, କମିଶନର ଆମର
କାହିଁକି ନା ଆମର ଯିଏ ବାପା, ଆମର ଯେଉଁ ଛାତ, ସେଇଟା ବହୁତ ଷ୍ଟ୍ରଙ୍ଗ। ତେଣୁ ତାଙ୍କ ଭିତରେ ଆମେ ଇଣ୍ଡିଆରେ ଆସୁଛୁ। ଆଉ ଆମର ଯେଉଁ ବାଲେଶ୍ୱର ଜିଲ୍ଲାର ଝିଅ ମୁଁ, ଭୋଗରାଇ ମୋ ଘର, ମାନେ ବର୍ଥ ପ୍ଲେସ୍, କିନ୍ତୁ ମୁଁ ପିଲାଟି ଦିନରୁ ଯେହେତୁ ବାହାରେ ରହିଛି, ଭୋଗରାଇ ସହିତ ବହୁତ ଆଟାଚମେଣ୍ଟ ଅଛି।
ବିଜୟ ବାବୁ ଏବଂ ପଣ୍ଡା ମ୍ୟାଡାମ, ସମସ୍ତେ ଯୁବପିଢ଼ି ଏହି ମିଶ୍ରଣ ପର୍ବରେ ଆଗ୍ରହ କରି ଭାରତୀୟ ଜନତା ପାର୍ଟିରେ ମିଶିଥିବାରୁ ଏବଂ ପାର୍ଟିକୁ ଆଗକୁ ବଢ଼ିବାର ତାଙ୍କର ହାତ ବଢ଼େଇ ଆଗରେ ବସିଥିବା ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇ ନନାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବାଲେଶ୍ୱର ଏହି ମିଶ୍ରଣ ପର୍ବରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋର ରିଲେଟିଭ୍ ଅଛନ୍ତି, ମୋର ଘର ଅଛି। ଆଉ ଯେହେତୁ ଆମର ବାଲେଶ୍ୱର ଜିଲ୍ଲାର ସାଂସଦ ହେଉଛନ୍ତି ପ୍ରତାପ ନନା, ତ ତାଙ୍କୁ ଦେଖିକି କେତେ ଡିସିପ୍ଲିନ୍ ଆଉ ଲୋକମାନଙ୍କୁ ସେ କେତେ ହୃଦୟର ସହିତ ସେବା କରିବା ପାଇଁ ଚାହାନ୍ତି, ମୁଁ ସେଇଟା ଦେଖିଛି। ସେଇଟା ମୁଁ ଏବେ କୌଣସି ଆଶାକୁ ଟାର୍ଗେଟ୍ କରିକି ମୁଁ ଜଏନ୍ କରିନି, ବିଲକୁଲ କହିବିନି। ବାସ୍ ମୋତେ ଗୋଟେ ଡିସିପ୍ଲିନ୍ ୱେରେ ଯିବାର ଥିଲା, ସେଥିପାଇଁ ଭାରତୀୟ ଜନତା ପାର୍ଟି ସହିତ ଆମେ ସାମିଲ ହେଲୁ। କୋଉଠି ନା କୋଉଠି ବହୁତ ଗର୍ବର କଥା ଆସୁଛି, ଆମର ପ୍ରଧାନମନ୍ତ୍ରୀ ଜି ହୁଅନ୍ତୁ କିମ୍ବା ଆମ ବାଲେଶ୍ୱର ପାଇଁ।
କ'ଣ କହିଲେ ଆପଣଙ୍କ ଯୋଉ ଭୋଗରାଇ କଥା କହୁଛନ୍ତି,
ଆଉ ମିଡିଆର
ହଁ,
ସେଠି ବିଜେପି 3 ନମ୍ବରରେ ଅଛି।
ସମସ୍ତ ଗଣ ପ୍ରତିନିଧି ଏବଂ ଆପଣଙ୍କର ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତଙ୍କୁ
3 ନମ୍ବରରେ ଅଛି, ମେ ବି ଏବେ 3 ନମ୍ବରରେ ନାହିଁ ମୁଁ ଭାବୁଛି, ଯେତିକି ମୋ ପାଖରେ ଖବର ଅଛି।
ଭୋଗରାଇରେ ଯୋଉ ଆପଣ ଯୋଉ
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଶୁଣନ୍ତୁ, ବାଲେଶ୍ୱର ସାଂସଦ ବି 1 ନମ୍ବର ବିଜେପି ନଥିଲା, ତ ପ୍ରତାପ ନନାଙ୍କ ପାଇଁ
ଇଲେକ୍ସନ ଟାଇମରେ ଆପଣଙ୍କର ଭୂମିକା କ'ଣ ରହିବ? ଆପଣ ଦଳ ପାଇଁ କେବଳ କ୍ୟାମ୍ପେନ୍ କରିବେ ନା ଆଉ କିଛି?
ସଭା ସାଙ୍ଗ ହେଲା। ଏବେ ମୁଁ ଅନୁରୋଧ କରିବି, ଯେଉଁମାନେ କୋର କମିଟିର, ଆମର ଜିଲ୍ଲା କୋର କମିଟିର
ଏଇଟା ଟାଇମ୍ ଆଣ୍ଡ ସିଚୁଏସନ୍, ଆମେ ଫ୍ୟୁଚର କଥା କେମିତି କହିପାରିବା? ଆଜିର କଥାଟା
ବହୁ ସେଲିବ୍ରିଟି ବିଜେଡିରେ ଅଛନ୍ତି,
ସଦସ୍ୟ ଅଛନ୍ତି, ସମସ୍ତେ ଜିଲ୍ଲା
ଆଜ୍ଞା।
ଆପଣ ବି ମିଶୁଛନ୍ତି ବିଜେପି।
କାର୍ଯ୍ୟାଳୟକୁ ଯିବା, ସେଠି ବୈଠକ ଅଛି।
ହଁ, ସେଇଥି ଦେଖନ୍ତୁ, ସବୁବେଳେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିବା ଦରକାର।
ତେଣୁ ସମସ୍ତଙ୍କୁ ଅନୁରୋଧ, ଆଉ ଅନ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭୋଜନର ବ୍ୟବସ୍ଥା ଅଛି, ଭୋଜନ କରିକି ଯିବେ।
ମୁଁ ଭାବେ ସବୁବେଳେ ସୁବିଧା ରାସ୍ତା ଯଦି ଆମେ ଧରିବା।
କୋର କମିଟି ସଦସ୍ୟମାନଙ୍କୁ ଅନୁରୋଧ, ସେମାନେ ଜିଲ୍ଲା କାର୍ଯ୍ୟାଳୟକୁ ଯିବେ।
ଇତି ଶ୍ରୀତମ ବହୁତ ଦିନ ହେଲା ମିଶିଛନ୍ତି, କିଛି ପୋର୍ଟଫୋଲିଓ ପାଇନାହାନ୍ତି।
ହଁ, ଶ୍ରୀତମ ଭାଇ ମିଶିଛନ୍ତି, ପାଇନାହାନ୍ତି ନୁହଁ। ସେ ଏବେ ଛିଡ଼ା ହେଇଥିଲେ, ଆପଣ ଜାଣିଛନ୍ତି, ମେୟର ହିସାବରେ କଟକରେ। ପାଇନାହାନ୍ତି ସେଇଟା ଆମେ କହିପାରିବାନି।
ଦଳର ପୋର୍ଟଫୋଲିଓ।
ଆମର ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି, ବାଲେଶ୍ୱର ସାଂସଦ ଏବେ କିଏ? ପ୍ରତାପ ନନା। ଆଉ ସିଏ ତ ବିଜେପିର ନା। ତ ବାସ୍ ସେଇ ସୋ ଯେଉଁ ଡିସିପ୍ଲିନ୍ ଆଉ ନିଜର ଇଚ୍ଛା ଥିବ, ତାହେଲେ ଆମେ ଗୋଟେ ଭଲ ରାସ୍ତା ଦେଇକି ଯାଇପାରିବା। ଅବଭିୟସଲି ତାଙ୍କ ସ୍ତ୍ରୀ ଏଇଠି ମିଶୁଛନ୍ତି ମାନେ ସେ ଏଇଠି ମିଶିବେ। ଆଉ ସିଏ ନନାଙ୍କର, ପ୍ରତାପ ନନାଙ୍କର ବହୁତ ବଡ଼ ଆମେ ଫ୍ୟାନ୍, ସତ କଥା ହେଉଛି। ଆମେ 2 ଜଣ ଯାକ ତାଙ୍କ ପାଇଁ କ୍ୟାମ୍ପେନ୍ କରିଥିଲୁ ସେଇ ଟାଇମ୍ରେ। ତ ଗୁଡ଼ାଏ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଛୁ, ଯେମିତିକି ସେ ବନ୍ଧୁ ମିଳନ ହଉ, ମହୋତ୍ସବ ହଉ ନନାଙ୍କ ସହିତ। ତ ଏଇଠି ମିଶିବାର ରିଜନ୍ ହେଉଛି ମୁଁ ଏଇଠିକାର ଝିଅ, ବାଲେଶ୍ୱରର। ମୁଁ ଯେମିତି ବି କହିଲି ପ୍ରଥମେ, ମୁଁ ମୋର ପରିଚୟ ହେଉଛି ମୋ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ସେଥିପାଇଁ ମୁଁ ଏଇଠି ହେଇଯାଏ।